ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତ ଜଣେ ବ୍ୟବସାୟୀଙ୍କ ଗାଡ଼ିକୁ ଅଟକାଇ ପ୍ରାୟ ୩ ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାଟା ଘଟିଛି କାକଟପୁର ଠାରୁ ୩ କିଲୋମିଟର ଦୂରରେ ଥିବା ସୋମନାଥପୁର ଛକ ନିକଟରେ। ଦିନ 12ଟା 30 ମିନିଟ୍ ସମୟରେ କୋଣାର୍କର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ରମେଶ ସାହୁଙ୍କ ଡ୍ରାଇଭର ଓ ଦୁଇ ଜଣ ହେଲ୍ପର ଏକ ବୋଲେରୋ ଗାଡ଼ିରେ ମାଲ ଡେଲିଭରି କରି କାକଟପୁର ନିମାପଡ଼ା ଅଭିମୁଖେ ଯାଉଥିବା ସମୟରେ କାକଟପୁର ଠାରୁ ୩ କିଲୋମିଟର ଦୂରରେ ସୋମନାଥପୁର ଛକ ନିକଟରେ ୪ରୁ ୫ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇବା ସହ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଗାଡ଼ିର ଡ୍ରାଇଭର, ହେଲ୍ପରଙ୍କୁ ଆକ୍ରମଣ କରିଥିଲେ ଓ ଗାଡ଼ିର ସମସ୍ତ କାଚ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଥିଲେ ଓ ସେମାନଙ୍କଠାରୁ ୩ ଲକ୍ଷ ଟଙ୍କା ନେଇ ଖସି ପଳାଇଥିଲେ। ଯିବା ସମୟରେ ଦୁର୍ବୃତ୍ତମାନେ ଏକ ପଲସର ଗାଡ଼ି ଓ ମୋବାଇଲ ଛାଡ଼ି ଯାଇଥିଲେ। ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଏ ନେଇ କାକଟପୁର ଥାନାରେ ବ୍ୟବସାୟୀ ରମେଶ ସାହୁଙ୍କ ତରଫରୁ ଥାନାରେ ଅଭିଯୋଗ କରାଯାଇଛି। କାକଟପୁରରୁ ଶିଶିର କୁମାର ସ୍ୱାଇଁଙ୍କ ସହିତ ମଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।